ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ, ଆଶା କରୁଛି ସେଇଆ ହିଁ। ତ ଏବେ ଫାଇନାଲି ମୁଁ ସକାଳୁ କ'ଣ କଲି, ମାନେ ସକାଳୁ ଉଠିକିରି ମାଇଁ ଘରକୁ ଯାଇଥିଲି ଟିକେ ପିଠା ଆଣିବା ପାଇଁ। ମାଇଁ ଫୋନ୍ କରିଥିଲେ, କହିଲେ ଆଉ ଆସ ପିଠା ଆଣିବ, ସରି, ପିଠା ନେବ। ତ ସେଇଥିପାଇଁ ମୁଁ ଯାଇଥିଲି ପିଠା ଟିକେ ସକାଳୁ ସକାଳୁ ଆଣିବା ପାଇଁ ହେଲି। ତାପରେ ଆଉଥରେ ମୁଁ ଆଗରୁ ଟ୍ୟୁସନ୍ ଛଡ଼ା ହେଲି ବୋଲି ମୁଁ ଅପେକ୍ଷା କରିଥିଲି। ଦେଖ, ଆଗ ଟ୍ୟୁସନ୍ ଛଡ଼ା ହେଲା ଏବେ, ସେଥିପାଇଁ ମୁଁ ପୁରା ଜାଣି ଜାଣି ପୁରା ଥିଲି। ଟ୍ୟୁସନ୍ ତାଙ୍କର ସରିଲା। ଟ୍ୟୁସନ୍ ସରିଲା ପରେ ତାପରେ ମୁଁ ତା ପୂର୍ବରୁ ଅପେକ୍ଷା କରିଥିଲି, କେତେବେଳେ ଟ୍ୟୁସନ୍ରୁ ଆସେ, କେତେବେଳେ ଟ୍ୟୁସନ୍ରୁ ଆସେ, ମିଶିକିରି ଯିବା ବନ୍ଧୁ ଗାଧା ପାଧା କରିବା ପାଇଁ ହେଲି। ତ ସେଇଥିପାଇଁ ମାଙ୍କ ପାଇଁ ଜଗେଇଥିଲି, ଜଗେଇକିରି ପୁରା ଆସିଲି। ଏବେ ଥିଲି, ଏବେ ତାଙ୍କେ ଆସିଲେ। ଆସିଲା ବେଳେ ଆମେ ମିଶିକିରି ଆସିଲୁ। ଏଇଟା ହେଉଛି ଆମ ଗାଁର ପୋଖରୀ। ଏଇଟା କହୁଛନ୍ତି ଆମ ଗାଁରେ ଗୋଲାବନ୍ଧ ବୋଲି କହୁଛନ୍ତି। ଏଇଟା ହେଉଛି ଆମର ଗାଁର ପୋଖରୀ, ବାସ୍ ବଢ଼ିଆ ଅଛି। ତ ଏବେ ଆମେ ଆସିଥିଲୁ ଗାଧା ପାଧା କରିବା ପାଇଁ ବୋଲି। ପ୍ରଥମେ ଯିବା ନୀତିଦିନିଆ ଅଭ୍ୟାସର କଥା, ଝାଡ଼ା ପାଣି ହଗିଆ ହଗି ହଗା ହଗି କରିବା, ଝାଡ଼ା ବସିବା।
ମୁଁ କ୍ୟାମେରାମ୍ୟାନ୍ ହେଇଛି।
ଝାଡ଼ା ବସି ସାରିଲା ପରେ ଯାହା ତ କରିବା କଥା ସେଇଟା କରିବା। ଚାଲ ଯିବା।
ମନ କରିଦି।
ପାଣି ପକାନା, ପାଣି ପକାନା, ମୁଁ ଗାଧେଇବି।
ଜସ୍ମିନ ତେଲ।
ଜସ୍ମିନ ତେଲ।
ମୁଁ ଆଉ ଇନଷ୍ଟା ନାହିଁ।
ଚିହ୍ନିଲା ନା ତାକୁ? ଫେର ଲଭଲି କମ୍ପାନୀରେ କାମ କରୁଥିଲା, ଏବେ 30 ମିଳିଲା।
କଣ କହୁଛ?
ଫେର ଲଭଲି କମ୍ପାନୀରେ।
ଭିଭୋ 40ଟା।
ଆରେ କିଣିନା ଗୋଟେ।
ଆରେ ଇନା କା ଭଲରେ କୋ କମ୍ପାନୀ କମ୍ପାନୀରେ ରହିଯିବୁ ଭଲ।
OSF।
OISF ଗୋଟେ ବାହାରିବ। ହେଲା କନଷ୍ଟେବଳ ବୁଢ଼ା। ମୁଁ କହିଲି ପିଲା ଯାଉ କାଣା ହଇରାଣ କରୁଛନ୍ତି କହିଲ। କହିଲା କ'ଣ ହଇରାଣ, ଆଉ ଜେରକ୍ସ କାଢ଼ି ଆଣିବେନି କି?
ଫାଇନାଲି ଏବେ ଗାଧୁଆ ପାଧୁଆ ପୁରା ସରିଲା। ଓକେ, ସବୁ କିଛି କାମ ସରିଲା। ସବୁ ଯେତିକି ଯାହା ଯେଉଁ ବାକି ଥିଲା, ଯେଉଁ ପ୍ୟାଣ୍ଟ ସାର୍ଟ ବି ସଫା କରିଦେଲି। ସଫା କରି ପୁରା ଗାଧୁଆ ପାଧୁଆ ସରିଲା। ଦାନ୍ତ କିନି ରହୁଛି ଦେଖ, ମୁହଁ ଦର୍ଶନ ଦଉନି ଆଗକୁ। ତ ଏବେ ଆମେ ଯାଉଛୁ ଘରକୁ। ଏବେ ସବୁ ଗାଧୁଆ ପାଧୁଆ ସରିଲା ସବୁ, ଆମେ ପୁରା ଗ୍ୟାଙ୍ଗ ହେଇକି ଯାଉଛୁ। ଏବେ ଦାନ୍ତ ଘଷୁଛନ୍ତି। ହଁ, ସମାନ ହେଡ଼ି